ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ଓଡ଼ିଶା ଉପକୂଳ ମୁହାଁ ଭୟଙ୍କର ଅବପାତ। ଆଗାମୀ 24 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ। ପାଞ୍ଚ ଜିଲ୍ଲା ପାଇଁ ସର୍ବୋଚ୍ଚ ସତର୍କତା, ରେଡ୍ ୱାର୍ଣ୍ଣିଂ। ରାଜ୍ୟରେ ପ୍ରଳୟଙ୍କାରୀ ରୂପ ନେବାରେ ଲାଗିଛି ବଙ୍ଗୋପସାଗରରେ ସୃଷ୍ଟ ସାମୁଦ୍ରିକ ବାତ୍ୟା ସଦୃଶ ସ୍ଥିତି। ପୂର୍ବରୁ ସୃଷ୍ଟି ହୋଇଥିବା ଲଘୁଚାପଟି ଏବେ ଅଧିକ ଘନୀଭୂତ ହୋଇ ଅବପାତ ରୂପ ଧାରଣ କରିସାରିଛି। ଏହା ସିଧାସଳଖ ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଥିବାରୁ ରାଜ୍ୟର ଅଧିକାଂଶ ଭାଗରେ ବର୍ଷା ଲାଗି ରହିଛି। ପାଣିପାଗ ବିଭାଗର ସଦ୍ୟତମ ବୁଲେଟିନ୍ ଅନୁଯାୟୀ ଆଗାମୀ 24 ଘଣ୍ଟା ଓଡ଼ିଶା ପାଇଁ ଅତି ସଙ୍କଟଜନକ ହେବାକୁ ଯାଉଛି। ତେଣୁ ସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ପାଞ୍ଚଟି ଜିଲ୍ଲା ପାଇଁ ହାଇ ଆଲର୍ଟ ବା ସର୍ବୋଚ୍ଚ ସତର୍କତା ଜାରି କରାଯାଇଛି। ସାମୁଦ୍ରିକ ଅବପାତଟି ସମ୍ପ୍ରତି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଦ୍ରୁତ ଗତିରେ ଅଗ୍ରସର ହେଉଛି। ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଚାନ୍ଦବାଲି ଏବଂ ପଶ୍ଚିମବଙ୍ଗର ଦୀଘା ମଧ୍ୟରେ, ବିଶେଷ କରି ବାଲେଶ୍ୱର ନିକଟରେ ଏହା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ନମ୍ବର 2, ଏସ୍ଆଇଆର୍କୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବଡ଼ ସୂଚନା। ବାଦ୍ ପଡ଼ିଲେ 20,14,000 ଭୋଟର। ଏସ୍ଆଇଆର୍କୁ ନେଇ ବଡ଼ ଅପଡେଟ୍। ପ୍ରକାଶ ପାଇଲା ଚିଠା ତାଲିକା। ବାଦ୍ ପଡ଼ିଲେ 20,14,000 ଭୋଟର। ଏସ୍ଆଇଆର୍ରେ ଚିଠା ତାଲିକା ପ୍ରସ୍ତୁତ ହୋଇଛି। ସମସ୍ତ ରାଜନୈତିକ ଦଳକୁ ଏହାର କପି ଦିଆଯାଇଛି। 3 କୋଟି 33 ଲକ୍ଷ ଭୋଟର ଥିଲେ। 20,14,000 ଭୋଟର କଟି 3 କୋଟି 13 ଲକ୍ଷ ଭୋଟରଙ୍କ ଚିଠା ତାଲିକା ପ୍ରସ୍ତୁତ ହୋଇଛି। ବାଦ୍ ପଡ଼ିଥିବା 20 ଲକ୍ଷ ଭୋଟରଙ୍କ ମଧ୍ୟରୁ ମୃତକଙ୍କ ସଂଖ୍ୟା 8,32,000, 10,70,000 ବ୍ୟକ୍ତି ଅନୁପସ୍ଥିତ କିମ୍ବା ସ୍ଥାନାନ୍ତରିତ ହୋଇଛନ୍ତି। ସେହିପରି 3,58,000 ଭୋଟର ଦୁଇଟି ଲେଖାଏଁ କାର୍ଡ ରଖିଥିଲେ। ଆଜିଠୁ ମାସେ ଯାଏ ଆପତ୍ତି ଅଭିଯୋଗ ଶୁଣାଣି ରହିଛି। ନମ୍ବର 3, ମହାନଦୀରେ ଭାସିଗଲେ ତିନି ଯୁବକ, ଦୁଇ ଉଦ୍ଧାର, ଜଣେ ନିଖୋଜ। ମହାନଦୀର ନରାଜ ନିକଟସ୍ଥ ବୁଢ଼ା ବନ୍ଧରେ ରବିବାର ଏକ ଦୁଃଖଦ ଘଟଣା ଘଟିଛି। ବୁଢ଼ା ବନ୍ଧ ନିକଟରେ ବୁଲାବୁଲି କରୁଥିବା ବେଳେ ତିନି ଜଣ ଯୁବକ ହଠାତ୍ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକମାନେ ଦୁଇ ଜଣ ଯୁବକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ, କିନ୍ତୁ ଅନ୍ୟ ଜଣେ ଯୁବକ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ନିଖୋଜ ଯୁବକ ଜଣକ ହେଲେ କଟକ ମାଛୁଆ ବଜାର ଅଞ୍ଚଳର। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଅଗ୍ନିଶମ ବାହିନୀ ଓ ପୋଲିସ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ଘଟଣା ପରେ ନଦୀ କୂଳରେ ବହୁ ସଂଖ୍ୟକ ସ୍ଥାନୀୟ ଲୋକଙ୍କ ଭିଡ଼ ଜମି ରହିଥିଲା। ନମ୍ବର 4, ଆକ୍ସନ ମୋଡ୍ରେ ପରିବହନ ବିଭାଗ, ବିନା ଫିଟନେସ୍ ଗାଡ଼ିକୁ ନୋ ଏଣ୍ଟ୍ରି। ରାଜ୍ୟରେ ବଢ଼ୁଥିବା ସଡ଼କ ଦୁର୍ଘଟଣା ଏବଂ ଏଥିରେ ହେଉଥିବା ଜୀବନହାନିକୁ ରୋକିବା ପାଇଁ ରାଜ୍ୟ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ନିକଟରେ ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପରିବହନ ବିଭାଗର ନିଦ ହଜାଇ ଦେଇଛି। ଆଉ ଘଟଣାକୁ ଗୁରୁତର ସହ ନେଇ ଆଇନକୁ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ଆଗକୁ ଯେପରି ଏଭଳି ଅଘଟଣ ନ ଘଟେ, ସେଥିପାଇଁ ବିନା ଫିଟନେସ୍ରେ ଚାଲୁଥିବା ଗାଡ଼ିଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରିବହନ ବିଭାଗ ଜାରି ନିର୍ଦ୍ଦେଶନାମା ଅନୁଯାୟୀ ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଏବଂ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀମାନଙ୍କୁ ନିଜ ଅଞ୍ଚଳରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିବାକୁ କୁହାଯାଇଛି। ବର୍ତ୍ତମାନଠାରୁ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆରମ୍ଭ କରାଯାଇଛି। ନମ୍ବର 5, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସିର ଖବର। ଜୁଲାଇରୁ 3% ବୃଦ୍ଧି ପାଇବ ମହଙ୍ଗା ଭତ୍ତା। ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ବର୍ତ୍ତମାନ ସେମାନଙ୍କର ଦରମା ଏବଂ ମହଙ୍ଗା ଭତ୍ତାରେ ପରବର୍ତ୍ତୀ ବଡ଼ ବୃଦ୍ଧି କେବେ ହେବ ତା ଉପରେ ନଜର ରଖିଛନ୍ତି। ଭଲ ଖବର ହେଉଛି ଯେ କର୍ମଚାରୀଙ୍କ ଡିଏରେ ପ୍ରାୟ 3% ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଜୁଲାଇ ମାସରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଶ୍ରମ ବ୍ୟୁରୋ ଦ୍ୱାରା ପ୍ରକାଶିତ ଶିଳ୍ପ ଶ୍ରମିକଙ୍କ ପାଇଁ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ସମ୍ପର୍କିତ ତଥ୍ୟ ଏହି ବିକାଶକୁ ନିଶ୍ଚିତ କରିବ। ଶିଳ୍ପ ଶ୍ରମିକଙ୍କ ପାଇଁ ନୂତନ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ତଥ୍ୟ ପ୍ରକାଶ ପାଇଛି। ମେ ମାସରେ ସୂଚକାଙ୍କ 150.8 ସ୍ତରକୁ ବୃଦ୍ଧି ପାଇଥିଲା। ପୂର୍ବରୁ ଏପ୍ରିଲରେ ଏହା 149.9 ଥିଲା। ନମ୍ବର 6, ପେଟ୍ରୋଲ ନେଇ ଅସନ୍ତୋଷ 53% ଗାଡ଼ି ମାଲିକ। କହିଲେ, ବଢ଼ିଛି ମରାମତି ଖର୍ଚ୍ଚ, ସରକାରଙ୍କ ପରିଚାଳନାରେ ଖୁସି ନାହୁଁ। ଇଥାନଲ ମିଶ୍ରିତ ପେଟ୍ରୋଲକୁ ନେଇ ସରକାର ଯେତେ ସଫେଇ ଦେଲେ ବି ଲୋକେ ଏଥିରେ ଖୁସି ନାହାନ୍ତି। ଲୋକଙ୍କ ଗାଡ଼ି ଖରାପ ହେଉଥିବା ନିୟମିତ ଅଭିଯୋଗ ଆସୁଛି। ବିଶେଷ କରି ସେହିମାନେ ଅଧିକ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେଉଁମାନଙ୍କର ପୁରୁଣା ପେଟ୍ରୋଲ ଚାଳିତ ଗାଡ଼ି ଅଛି। ସେମାନଙ୍କ ଗାଡ଼ି ଇଥାନଲରେ ଚାଲିବା ଭଳି ଡିଜାଇନ୍ କରାଯାଇ ନଥିବାରୁ ସେମାନଙ୍କୁ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ସରକାର।
ଇ-20 ନୀତି ଉପରେ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସରକାର ଇ-20 ପେଟ୍ରୋଲ ଠିକ୍ ଭାବେ ହ୍ୟାଣ୍ଡେଲ କରୁଛନ୍ତି କି ନାହିଁ, ଏହା ଜାଣିବା ପାଇଁ ଲୋକାଲ ସାର୍କଲ୍ସ ନାମକ ଏକ ସଂସ୍ଥା ଦେଶରେ 316 ଜିଲ୍ଲାରେ 22,567 ପେଟ୍ରୋଲ ଗାଡ଼ି ମାଲିକଙ୍କୁ ନେଇ ସର୍ଭେ କରିଥିଲେ। ଏଥିରେ 53% ଲୋକେ କେନ୍ଦ୍ର ସଡ଼କ ପରିବହନ ଏବଂ ପେଟ୍ରୋଲିୟମ ମନ୍ତ୍ରାଳୟର ଇ-20 ପରିଚାଳନାକୁ ଏକଦମ ଖରାପ ଓ ପ୍ରଭାବହୀନ ବୋଲି କହିଛନ୍ତି। ନମ୍ବର 7, ଇନଷ୍ଟାଗ୍ରାମକୁ ସରକାରଙ୍କ ନୋଟିସ୍, ତୁରନ୍ତ ଶିଶୁ ଯୌନ ଶୋଷଣ ବିଜ୍ଞାପନ ହଟାଇବାକୁ ନିର୍ଦ୍ଦେଶ। ସୋସିଆଲ ମିଡିଆ ପ୍ଲାଟଫର୍ମ ମେଟା ଗତ କିଛି ଦିନ ଧରି ଖବରରେ ରହିଛି। ପ୍ରଥମେ ୟୁଜର ନେମ୍ ଫିଚର୍ସ ଯୋଗୁଁ ହ୍ୱାଟ୍ସଆପକୁ ସରକାରଙ୍କ ପକ୍ଷରୁ ନୋଟିସ୍ ମିଳିଲା। ଏବେ କିନ୍ତୁ ସରକାର ଇନଷ୍ଟାଗ୍ରାମ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସୂଚନା ଅନୁଯାୟୀ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମନ୍ତ୍ରାଳୟର ଅଧିକାରୀମାନଙ୍କୁ ମେଟାକୁ ସମନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମେଟାର ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଶିଶୁ ସମ୍ବନ୍ଧୀୟ ଆପତ୍ତିଜନକ କିଛି ବିଜ୍ଞାପନ ସେୟାର କରାଯାଇଛି, ଯେଉଁଥିପାଇଁ ସରକାର ମେଟା ଅଧିକାରୀଙ୍କୁ ସମନ ଜାରି କରିବା ସହ 7 ଦିନ ମଧ୍ୟରେ ଏକ ବିସ୍ତୃତ ସ୍ପଷ୍ଟୀକରଣ ସରକାର ମେଟାକୁ ମାଗିଛନ୍ତି। ଏହା ସହିତ କମ୍ପାନୀ ଏହାକୁ ରୋକିବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରିଛି, ସେ ନେଇ ମେଟାକୁ ପ୍ରଶ୍ନ କରିବ। ନମ୍ବର 8, ଗ୍ୟାସ୍ ଗ୍ରାହକଙ୍କ ପାଇଁ ବଡ଼ ଖବର, ବଦଳିଲା ସପ୍ଲାଇ ନିୟମ, ସରକାର ହଟାଇଲେ ଜରୁରୀକାଳୀନ ନିୟନ୍ତ୍ରଣ। ମିଡିଲ୍ ଇଷ୍ଟ ଯୁଦ୍ଧ ବିରତି ଏବଂ ହରମୁଜ ଷ୍ଟ୍ରେଟ୍ ଦେଇ ସାମୁଦ୍ରିକ ଜାହାଜ ଚଳାଚଳ ପୁଣି ଥରେ ଆରମ୍ଭ ହେବା ପରେ କେନ୍ଦ୍ର ସରକାର ଜରୁରୀକାଳୀନ ଯୋଗାଣ ନିୟମରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗ୍ୟାସ୍ ଯୋଗାଣକୁ ନେଇ ଜାରି ହୋଇଥିବା ନୂଆ ସରକାରୀ ନିର୍ଦ୍ଦେଶନାମା ସହ ପୂର୍ବରୁ ଲାଗୁ କରାଯାଇଥିବା ଅନେକ ସ୍ୱତନ୍ତ୍ର କଟକଣାକୁ ହଟାଇ ଦିଆଯାଇଛି। ଗତ 28 ଫେବୃଆରୀରେ ଆମେରିକା ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ଯୋଗୁଁ ହରମୁଜ ଷ୍ଟ୍ରେଟ୍ ବ୍ଲକ୍ ହୋଇଯାଇଥିଲା। ଗ୍ୟାସ୍ ଯୋଗାଣ ଉପରେ ଏଭଳି ଜରୁରୀକାଳୀନ ନିୟନ୍ତ୍ରଣ ଆଣିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିଦ୍ୟୁତ, ସାର ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରଗୁଡ଼ିକୁ ପର୍ଯ୍ୟାପ୍ତ ଗ୍ୟାସ୍ ଯୋଗାଇ ଦେବା। ନମ୍ବର 9, ପିଏମ୍ ମୋଦିଙ୍କୁ ହତ୍ୟା ଧମକ, ଅଷ୍ଟ୍ରେଲିଆରୁ ଦିଲ୍ଲୀ ହାଇ ଆଲର୍ଟ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁଣି ହତ୍ୟା ଧମକ। ଆସନ୍ତା 9 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଅଷ୍ଟ୍ରେଲିଆ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ହେଲେ ଏହି ଗସ୍ତ ପୂର୍ବରୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ ଜରିଆରେ ତାଙ୍କୁ ଜୀବନରୁ ମାରିଦେବାକୁ ଖୋଲା ଧମକ ଦିଆଯାଇଛି। ଏ ଘଟଣା ସାମ୍ନାକୁ ଆସିବା ପରେ କେବଳ ଅଷ୍ଟ୍ରେଲିଆରୁ ନୂଆଦିଲ୍ଲୀରେ ହଇଚଇ ଖେଳିଯାଇଛି। ଅଷ୍ଟ୍ରେଲିଆ ଫେଡେରାଲ ପୋଲିସ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ଛାନଭିନ ଆରମ୍ଭ କରିଦେଇଛି। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦି ଅଷ୍ଟ୍ରେଲିଆର ମେଲବର୍ଣ୍ଣ ସହରରେ ପହଞ୍ଚିଛନ୍ତି। ସେଠାରେ ଥିବା ପ୍ରସିଦ୍ଧ ମାର୍ବଲ ଷ୍ଟାଡିୟମରେ ଭାରତୀୟ ବଂଶୋଦ୍ଭବ ଏବଂ ପ୍ରବାସୀ ଭାରତୀୟଙ୍କ ପକ୍ଷରୁ ଏକ ବିଶାଳ କମ୍ୟୁନିଟି ସପୋର୍ଟ କାର୍ଯ୍ୟକ୍ରମ ଆୟୋଜିତ ହେବାର ଅଛି। ତେଣୁ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ନାଁ ମେଲବର୍ଣ୍ଣ ମିଟ୍ସ ମୋଦି ରଖାଯାଇଛି, ଯେଉଁଥିରେ ହଜାର ହଜାର ଲୋକଙ୍କ ସମାଗମ ହେବ। ନମ୍ବର 10, ଆସନ୍ତା 9 ତାରିଖରେ ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣ। ଆସନ୍ତା ଜୁଲାଇ 9 ତାରିଖରେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତାଙ୍କର ଏହି ଗସ୍ତ ପୂର୍ବରୁ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଉପରାଷ୍ଟ୍ରପତିଙ୍କୁ ସରକାରୀ କାର୍ଯ୍ୟକ୍ରମ ପାଇଁ କରାଯାଇଥିବା ସମସ୍ତ ବ୍ୟବସ୍ଥାର ସମୀକ୍ଷା କରାଯାଇଛି। ବୈଠକ ସମୟରେ ଅଧିକାରୀମାନେ ସୁରକ୍ଷା ପ୍ରୋଟୋକଲ, ଯାତାୟାତ, ଚିକିତ୍ସା ସୁବିଧା, ମୌଳିକ ଆବଶ୍ୟକତା ଏବଂ ସାମଗ୍ରୀ ସମନ୍ୱୟ ରକ୍ଷା କରିବା ଉପରେ ସବିଶେଷ ଆଲୋଚନା କରିଥିଲେ। ନିଜର ଓଡ଼ିଶା ଗସ୍ତ ଅବସରରେ ଉପରାଷ୍ଟ୍ରପତି ଭୁବନେଶ୍ୱରସ୍ଥିତ କୃଷି ଶିକ୍ଷା ସଦନରେ ଗଭୀର ସମୁଦ୍ରରେ ମତ୍ସ୍ୟ ସମ୍ପଦର ସନ୍ତୁଳିତ ଉପଯୋଗ ପାଇଁ ଲେଟର ଅଫ୍ ଅଥରାଇଜେସନ୍ ବା ସ୍ୱୀକୃତି ପତ୍ର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗଦେବେ। ନମ୍ବର 11, ମୁଖ୍ୟମନ୍ତ୍ରୀ ବିଜୟଙ୍କ ବିରୋଧରେ ମନ୍ତବ୍ୟ ପଡ଼ିଲା ମହଙ୍ଗା, ଗିରଫ ହେଲେ ଡିଏମ୍କେ ବିଧାୟକ। ତାମିଲନାଡୁର ପୂର୍ବତନ ମନ୍ତ୍ରୀ ଏବଂ ଡିଏମ୍କେ ନେତା ଅନିତା ଆର୍ ରାଧାକୃଷ୍ଣଙ୍କୁ ଶୁକ୍ରବାର ଦିନ ପୋଲିସ ଗିରଫ କରିଛି। ମାଡ୍ରାସ ହାଇକୋର୍ଟ ତାଙ୍କର ଅଗ୍ରିମ ଜାମିନ ଆବେଦନକୁ ଖାରଜ କରିବାର କିଛି ସମୟ ପରେ ଏକ ମାନହାନି ମାମଲାରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ଗତ ଜୁନ୍ 20ରେ ଏକ ସଭାରେ ରାଧାକୃଷ୍ଣ ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ବିରୁଦ୍ଧରେ ଅପମାନଜନକ କଥା କହିଥିବା ଅଭିଯୋଗ ହୋଇଥିଲା। ଏହି ଗିରଫଦାରୀ ପରେ ଥୁତୁକୁଡ଼ି ଜିଲ୍ଲାରେ ଡିଏମ୍କେ କର୍ମୀମାନେ ଜୋରଦାର ବିରୋଧ ପ୍ରଦର୍ଶନ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ସରକାର ଜାଣିଶୁଣି ବିରୋଧୀ ଦଳକୁ ଟାର୍ଗେଟ କରୁଛନ୍ତି। ହାଇକୋର୍ଟର ଜଷ୍ଟିସ୍ ଜିକେ ଇଥାଲିନିଥରିୟମ ଏହି ଜାମିନ ଆବେଦନକୁ ଖାରଜ କରିବା ସହ କହିଥିଲେ ଯେ 1967 ମସିହାରୁ ତାମିଲନାଡୁକୁ ସିନେମା ଜଗତର ନେତାମାନେ ଶାସନ କରିଆସୁଛନ୍ତି। ନମ୍ବର 12, ଟ୍ରମ୍ପଙ୍କୁ ମାରିବା ଆମ କର୍ତ୍ତବ୍ୟ। ଇରାନରେ ଆୟତୋଲା ଖାମନେଇଙ୍କ ଅନ୍ତିମ ଯାତ୍ରାରେ ଉତ୍ତେଜନାପୂର୍ଣ୍ଣ ସ୍ଲୋଗାନ। ଇରାନର ଦିବଂଗତ ସର୍ବୋଚ୍ଚ ନେତା ଆୟାତୋଲା ଅଲି ଖାମନେଇଙ୍କ ଅନ୍ତିମ ସଂସ୍କାର ସମୟରେ କିଛି ଅଜବ ଦୃଶ୍ୟ ଦେଖିବାକୁ ମିଳିଛି। ତେହେରାନ ରାସ୍ତା ଉତ୍ତେଜନାପୂର୍ଣ୍ଣ ସ୍ଲୋଗାନରେ କମ୍ପିଥିଲା। ମଞ୍ଚରେ ଜଣେ ଖୋଲାଖୋଲି ଭାବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମୃତ୍ୟୁ ସ୍ଲୋଗାନ ଦେଇଥିଲେ। ଜାତୀୟ ଗଣମାଧ୍ୟମ ଅନୁସାରେ ଖାମନେଇଙ୍କ ମୃତ୍ୟୁ ପରେ ଏହା ପ୍ରଥମ ଥର ଯେ କୌଣସି ସରକାରୀ ମଞ୍ଚରୁ ଟ୍ରମ୍ପଙ୍କ ମୃତ୍ୟୁ ପାଇଁ ସ୍ଲୋଗାନ ଦିଆଯାଇଛି। ଏହି ସ୍ଲୋଗାନ ପ୍ରତିଧ୍ୱନିତ ହେବା ମାତ୍ର ଅନ୍ତିମ ସଂସ୍କାରରେ ଉପସ୍ଥିତ ଲକ୍ଷ ଲକ୍ଷ ଲୋକ ଏହାକୁ ସମର୍ଥନ କରିଥିଲେ। ଟ୍ରମ୍ପଙ୍କୁ ହତ୍ୟା କରିବା ଆମ କର୍ତ୍ତବ୍ୟ ବୋଲି ଉତ୍ତେଜନାପୂର୍ଣ୍ଣ ସ୍ଲୋଗାନ ଦିଆଯାଇଥିଲା। ଏହା ସହିତ ଆମେରିକା ଇସ୍ରାଏଲ ଡାଉନଲେ କମ୍ପିଥିଲା ତେହେରାନ। ନମ୍ବର 13, ରାମ ମନ୍ଦିର ଦାନ ପାଣ୍ଠି ଚୋରି ମାମଲା, ବିଜେପିକୁ ଚାନ୍ଦା ଚୋର କହି କଟାକ୍ଷ କଲା କଂଗ୍ରେସ। ଅଯୋଧ୍ୟା ରାମ ମନ୍ଦିର ଦାନ ଅର୍ଥ ହେରଫେର ଅଭିଯୋଗକୁ ନେଇ କଂଗ୍ରେସ ରବିବାର ବିଜେପି ଓ ଆରଏସ୍ଏସ୍ ଉପରେ କଡ଼ା ଆକ୍ରମଣ କରିଛି। କଂଗ୍ରେସ ସାଧାରଣ ସମ୍ପାଦକ ଜୟରାମ ରମେଶ କହିଛନ୍ତି ଯେ ବିଜେପିର ରାଜନୀତି ଭୋଟ ଚୋରି, ସିଟ୍ ଚୋରି ଏବଂ ଚାନ୍ଦା ଚୋରି ଉପରେ ଚାଲୁଛି। କଂଗ୍ରେସର ଅଭିଯୋଗ ହେଉଛି, ରାମ ମନ୍ଦିର ପାଇଁ ଭକ୍ତମାନେ ଦେଇଥିବା ହଜାର ହଜାର କୋଟି ଟଙ୍କା ଦାନରେ ବଡ଼ ଧରଣର ଦୁର୍ନୀତି ହୋଇଛି। ଏ ମାମଲାରେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ନୀରବତାକୁ ନେଇ ମଧ୍ୟ କଂଗ୍ରେସ ପ୍ରଶ୍ନ ଉଠାଇଛି। ଦଳ ଦାବି କରିଛି ଯେ ଏହି ଘଟଣାର ତଦନ୍ତ ସୁପ୍ରିମକୋର୍ଟର ଜଣେ ବର୍ତ୍ତମାନର ବିଚାରପତିଙ୍କ ନଜରବନ୍ଦୀ ଦାବିରେ କରାଯିବା ଉଚିତ। ଏହି ବିବାଦ ସେତେବେଳେ ଆହୁରି ଚର୍ଚ୍ଚାକୁ ଆସିଥିଲା, ଯେତେବେଳେ ଉତ୍ତରପ୍ରଦେଶ ସରକାର ଗଠନ କରିଥିବା ଏସ୍ଆଇଟିର ପ୍ରାଥମିକ ରିପୋର୍ଟ ଆଧାରରେ ଏଫଆଇଆର୍ ରୁଜୁ ହୋଇଥିଲା। ନମ୍ବର 14, ଇସ୍କନକୁ ଗଜପତିଙ୍କ କଡ଼ା ଚିଠି, ମନଇଚ୍ଛା ତାରିଖରେ ହେବନି ରଥଯାତ୍ରା। ଇସ୍କନକୁ ଗଜପତିଙ୍କ କଡ଼ା ଚିଠି, ମନଇଚ୍ଛା ତାରିଖରେ ହେବନି ରଥଯାତ୍ରା, ଶାସ୍ତ୍ରୀୟ ନିୟମ ମାନିବାକୁ ପଡ଼ିବ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସ୍ନାନଯାତ୍ରା ଏବଂ ରଥଯାତ୍ରା ସମୟରେ ବାରମ୍ବାର ହେଉଥିବା ତିଥି ବିଭ୍ରାଟ ଓ ଶାସ୍ତ୍ରୀୟ ନିୟମର ଉଲ୍ଲଂଘନକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ତଥା ଗଜପତି ମହାରାଜା ଦିବ୍ୟସିଂହ ଦେବ। ଏନେଇ ସେ ଇସ୍କନର ସର୍ବୋଚ୍ଚ ପରିଚାଳନା ସଂସ୍ଥା ଗଭର୍ଣ୍ଣିଂ ବଡି କମିଶନର ଚେୟାରମ୍ୟାନ୍ ମଧୁସେବିତ ଦାସ ମହାପ୍ରଭୁଙ୍କୁ ଏକ ସ୍ପଷ୍ଟ ଓ କଡ଼ା ଚିଠି ଲେଖିଛନ୍ତି। ବିଶେଷ କରି ଭାରତ ବାହାରେ ଥିବା ଇସ୍କନ ମନ୍ଦିରଗୁଡ଼ିକରେ ବର୍ଷସାରା ବିଭିନ୍ନ ତାରିଖରେ ରଥଯାତ୍ରା କରାଯାଉଥିବାରୁ ଏହା ଉପରେ ଗଜପତି ତୀବ୍ର ଆପତ୍ତି ଉଠାଇଛନ୍ତି। ଚିଠିରେ କିଛି ମୁଖ୍ୟ ବିଷୟବସ୍ତୁ ଓ ଶାସ୍ତ୍ରୀୟ ନିୟମ ରହିଛି। ପ୍ରଥମ, ସ୍ନାନଯାତ୍ରା ନିୟମ। ମହାପ୍ରଭୁଙ୍କ ସ୍ନାନଯାତ୍ରା କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ହିଁ କରାଯିବା ଉଚିତ। ନମ୍ବର 15, ପଶ୍ଚିମବଙ୍ଗରେ କଲ୍ୟାଣ ଯୋଜନା ପାଇଁ ନୂଆ ସର୍ତ୍ତ, ଶୁଭେନ୍ଦୁ ଅଧିକାରୀଙ୍କ ବଡ଼ ଘୋଷଣା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଘୋଷଣା କରିଛନ୍ତି ଯେ ଯେଉଁମାନେ ଦୁଇଥରରୁ ଅଧିକ ଥର ବିବାହ କରିଛନ୍ତି, ସେମାନେ ସେମାନଙ୍କ ପିଲାମାନଙ୍କୁ ବାଧ୍ୟତାମୂଳକ ଟୀକାକରଣ ଦେବାକୁ ମନା କରିଛନ୍ତି। ଯେଉଁମାନେ ସରକାରୀ ସ୍କୁଲରୁ କିଛି ଧାର୍ମିକ ଶିକ୍ଷାନୁଷ୍ଠାନକୁ ସ୍ଥାନାନ୍ତରିତ ହୋଇଛନ୍ତି କିମ୍ବା ଯେଉଁମାନେ ନାଗରିକ ନୁହନ୍ତି, ସେମାନେ ରାଜ୍ୟର ସାମାଜିକ କଲ୍ୟାଣ ଯୋଜନା ପାଇଁ ଯୋଗ୍ୟ ହେବେ ନାହିଁ। ଏହି ସୁବିଧାଗୁଡ଼ିକ କେବଳ ପ୍ରକୃତରେ ଯୋଗ୍ୟ ଏବଂ ଅଭାବୀ ଲୋକଙ୍କ ପାଇଁ ଉଦ୍ଦିଷ୍ଟ। କୌଣସି ଅଣଭାରତୀୟ ଏହି ସୁବିଧା ପାଇପାରିବେ ନାହିଁ। ଉତ୍ତର ପଶ୍ଚିମବଙ୍ଗର ବରିଷ୍ଠ ଅଧିକାରୀ ଏବଂ ମନ୍ତ୍ରୀମାନଙ୍କ ସହିତ ସରକାରୀ କାର୍ଯ୍ୟକ୍ରମଗୁଡ଼ିକର ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ମେ 9 ତାରିଖରେ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଶୁଭେନ୍ଦୁ ବାରମ୍ବାର କଲ୍ୟାଣକାରୀ ଯୋଜନାର ଲାଭକୁ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ନୀତିର ପାଳନ ସହିତ ଯୋଡ଼ିଛନ୍ତି। ନମ୍ବର 16, ଗଗନଯାନ ମିଶନରେ ଇସ୍ରୋକୁ ବଡ଼ ସଫଳତା, ସଲ୍ଭ ରକେଟ୍ ମୋଟରର ପ୍ରଥମ ପରୀକ୍ଷଣ ସଫଳ। ଭାରତର ପ୍ରଥମ ମାନବ ମହାକାଶ ମିଶନ ଗଗନଯାନକୁ ନେଇ ଏକ ବହୁତ ଭଲ ଏବଂ ବଡ଼ ଖବର ସାମ୍ନାକୁ ଆସିଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଏହି ମିଶନର ସଫଳତା ପାଇଁ ଏକ ଅତ୍ୟନ୍ତ ଜରୁରୀ ଏବଂ ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ପାସ୍ କରିନେଇଛି। ଏକ୍ସପେରିମେଣ୍ଟ ନାମକ ଏକ ବିଶେଷ ପରୀକ୍ଷଣ ରକେଟର କଠିନ ଇନ୍ଧନ ପ୍ରଣାଳୀର ପ୍ରଥମ ପରୀକ୍ଷଣ ସଫଳ ହୋଇଛି। ଇସ୍ରୋ ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ, ଏହି ସଫଳ ପରୀକ୍ଷଣ ଜୁଲାଇ 3 ତାରିଖ ସକାଳ 10ଟାରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରେ କରାଯାଇଥିଲା। ଏହି ଟେଷ୍ଟ ସମୟରେ ରକେଟ ମୋଟରର ପ୍ରଦର୍ଶନ ଠିକ୍ ସେମିତି ରହିଥିଲା, ଯେମିତି ବୈଜ୍ଞାନିକମାନେ ଆଶା କରିଥିଲେ। ଏହି ସଫଳତା ଯୋଗୁଁ ଭାରତୀୟ ବୈଜ୍ଞାନିକମାନଙ୍କ ଉତ୍ସାହ ବହୁତ ବଢ଼ିଯାଇଛି। ନମ୍ବର 17, ଭୂଦାନ ଜମିର ବଣ୍ଟନ ଏବଂ ମ୍ୟୁଟେସନ ଉପରେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍ଥଗିତାଦେଶ। ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ଆସିଛି ଯେ ଭୂଦାନ ଜମିର ବଣ୍ଟନ କ୍ଷେତ୍ରରେ ପ୍ରଚଳିତ ନିୟମାବଳୀର ସମ୍ପୂର୍ଣ୍ଣ ପାଳନ ଏବଂ ସମ୍ପୃକ୍ତ ଜମିର ଅଭିଲେଖର ଯଥାର୍ଥ ଯାଞ୍ଚ ବିନା ହିତାଧିକାରୀମାନଙ୍କ ସପକ୍ଷରେ ବଣ୍ଟନ କରାଯାଉଛି। ଏହା ଫଳରେ ପରବର୍ତ୍ତୀ ସମୟରେ ମ୍ୟୁଟେସନ ଏବଂ ଜମି ପଟ୍ଟାରେ ଅନ୍ତର୍ଭୁକ୍ତ ସମୟରେ ବିଭିନ୍ନ ଆଇନଗତ ଜଟିଳତା ସୃଷ୍ଟି ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୂଦାନ ଜମିର ବଣ୍ଟନ ଏବଂ ହିତାଧିକାରୀଙ୍କ ସପକ୍ଷରେ ମ୍ୟୁଟେସନ ପ୍ରକ୍ରିୟାକୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ନିଷ୍ପତ୍ତି ନେଇଛି। ବିଭାଗୀୟ ଅତିରିକ୍ତ ମୁଖ୍ୟ ଶାସନ ଡକ୍ଟର ଅରବିନ୍ଦ ପାଢ଼ୀ ସମସ୍ତ ଆରଡିସି, ପଞ୍ଜୀକରଣ ମହାନିରୀକ୍ଷକ, ଜିଲ୍ଲାପାଳ ଏବଂ ଜମିଜମା ରେକର୍ଡ ଓ ସର୍ଭେ ନିର୍ଦ୍ଦେଶାଳୟଙ୍କୁ ଚିଠି ଲେଖି ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ନମ୍ବର 18, ହରମୁଜ ସଙ୍କଟ ଶେଷ, 95,000 କୋଟିର ସମୁଦ୍ର ମନ୍ଥନ ପ୍ରୋଜେକ୍ଟ ଆରମ୍ଭ। ଭାରତ ନିଜର ତୈଳ ଆବଶ୍ୟକତା ପାଇଁ ପ୍ରାୟ 85ରୁ 87% ପର୍ଯ୍ୟନ୍ତ ବିଦେଶୀ ଆମଦାନୀ ଉପରେ ନିର୍ଭର କରିଥାଏ। ଇରାନ ଯୁଦ୍ଧ ସମୟରେ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେବା କାରଣରୁ ଦେଶକୁ କେଉଁ ପ୍ରବଳ ତୈଳ ସଙ୍କଟର ସାମ୍ନା କରିବାକୁ ପଡ଼ିଥିଲା, ତାର ସ୍ଥାୟୀ ସମାଧାନ ପାଇଁ ଏବେ କେନ୍ଦ୍ର ସରକାର ଏକ ମେଗା ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ବର୍ତ୍ତମାନ ଭାରତର ଘରୋଇ ତୈଳ ଉତ୍ପାଦନ ଆବଶ୍ୟକତାର ମାତ୍ର 10% ପୂରଣ କରିଥିବାରୁ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ନେତୃତ୍ୱରେ ଦେଶର ଶକ୍ତି ସୁରକ୍ଷାକୁ ମଜବୁତ କରିବା ପାଇଁ ସମୁଦ୍ର ମନ୍ଥନ ବା national deep water exploration mission ଆରମ୍ଭ କରାଯାଉଛି। ଏହି ଯୋଜନା ଅଧୀନରେ ଭାରତର ପ୍ରାୟ 2.5 ଲକ୍ଷ ବର୍ଗ କିଲୋମିଟର ଏଭଳି ଦୁର୍ଗମ ଅଞ୍ଚଳରେ ତେଲ ସନ୍ଧାନ କରାଯିବ, ଯେଉଁଠି ଆଜି ପର୍ଯ୍ୟନ୍ତ କେହି ପହଞ୍ଚି ପାରିନାହାନ୍ତି। ନମ୍ବର 19, ଆଜି ଖୋଲିବନି ସ୍କୁଲ କଲେଜ, ବର୍ଷା ପାଇଁ ପ୍ରଶାସନର ବଡ଼ ନିଷ୍ପତ୍ତି। ଲଘୁଚାପ ପାଇଁ ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। 4 ଦିନର ଲଗାଣ ବର୍ଷାରେ ସ୍ଥିତି ସଙ୍ଗୀନ ହୋଇପଡ଼ିଲାଣି। କେଉଁଠି ତଳିଆ ଅଞ୍ଚଳରେ ପାଣି ପଶିଲାଣି ତ ଆଉ କେଉଁଠି ଟ୍ରାଫିକ୍ ଜାମ୍ ସ୍ଥିତି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆଜି ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିବ, ଯାହାକୁ ଦେଖି ପ୍ରଶାସନ ବଡ଼ ନିଷ୍ପତ୍ତି ଗ୍ରହଣ କରିଛି। ଆଜି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି କଟକ ଜିଲ୍ଲା ପ୍ରଶାସନ। ଆଜି କଟକର ସମସ୍ତ ଅଙ୍ଗନବାଡ଼ି ସହ ସରକାରୀ, ଘରୋଇ ବିଦ୍ୟାଳୟ ଏବଂ କଲେଜ ବନ୍ଦ ରହିବ। ଏନେଇ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ପାଇଁ ଅନ୍ୟ ଜିଲ୍ଲା ସହ କଟକକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେଣୁ ବର୍ଷା ବିପଦକୁ ଦେଖି ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ଅଧ୍ୟକ୍ଷ ଭାବେ କଟକ ଜିଲ୍ଲାପାଳ ପଦକ୍ଷେପ ଗ୍ରହଣ କରିଛନ୍ତି। ନମ୍ବର 20, ଓଟିଇଟି ପରୀକ୍ଷା କେନ୍ଦ୍ର ବୁଲି ଦେଖିଲେ ବିଦ୍ୟାଳୟ ଗଣଶିକ୍ଷା ଶାସନ ସଚିବ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଟିଇଟି ପରୀକ୍ଷା ରାଜ୍ୟର 30ଟି ଜିଲ୍ଲାରେ ହେଉଛି। ଏହି ପରୀକ୍ଷା ଦୁଇଟି ଅଧିବେଶନରେ ଅନୁଷ୍ଠିତ ହେଉଛି। ପ୍ରଥମ ଅଧିବେଶନ ସକାଳ 9ଟାରୁ ଆରମ୍ଭ ହୋଇ 11ଟା 30ରେ ଶେଷ ହୋଇଛି। ଦ୍ୱିତୀୟ ଅଧିବେଶନ ଅପରାହ୍ନ 2ଟାରୁ ଆରମ୍ଭ ହୋଇ 4ଟା 30ରେ ଶେଷ ହୋଇଛି। ଏହି ଅବସରରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର କମିଶନର ତଥା ଶାସନ ସଚିବ ଡକ୍ଟର ଏନ୍ ତିରୁମାଲା ନାୟକ କଟକର ବିଭିନ୍ନ ପରୀକ୍ଷା କେନ୍ଦ୍ର ବୁଲି ଦେଖିବା ସହ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲରେ ପରୀକ୍ଷା ଦେଉଥିବା ସାଧାରଣ ପରୀକ୍ଷାର୍ଥୀ, ଭିନ୍ନକ୍ଷମ ପରୀକ୍ଷାର୍ଥୀ ଓ ସେମାନଙ୍କ ସହାୟକଙ୍କ ସହ ସେମାନଙ୍କୁ ପରୀକ୍ଷା କେନ୍ଦ୍ର ଉପଲବ୍ଧ ସୁବିଧା ବିଷୟରେ ଆଲୋଚନା କରିଥିଲେ। ଏଥିସହିତ ମାଧ୍ୟମିକ ଶିକ୍ଷା ପରିଷଦର ମୁଖ୍ୟ କାର୍ଯ୍ୟାଳୟରେ ଥିବା କମାଣ୍ଡ କଣ୍ଟ୍ରୋଲ ସେଣ୍ଟରଗୁଡ଼ିକୁ ବୁଲି ଦେଖିଥିଲେ। ଲାଇଭ୍ ସିସିଟିଭି ମାଧ୍ୟମରେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ପରିଷଦର ବରିଷ୍ଠ ଅଧିକାରୀମାନଙ୍କ ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ର ପରିଦର୍ଶନକୁ ଅନୁଧ୍ୟାନ କରିଥିଲେ। ନମ୍ବର 21, ଇଣ୍ଡୋନେସିଆ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବ୍ରହ୍ମୋସ ଡିଲ୍ ଉପରେ ଲାଗିପାରେ ମୋହର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠୁ ଇଣ୍ଡୋନେସିଆର 3 ଦିନିଆ ଗସ୍ତରେ ଯାଉଛନ୍ତି। ଏହି ଗସ୍ତ ସମୟରେ ଭାରତ ଏବଂ ଇଣ୍ଡୋନେସିଆ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ପ୍ରଣାଳୀର କାର୍ଯ୍ୟକ୍ରମରେ କ୍ରୟ ବିଷୟରେ ଆଲୋଚନା କରିବେ ବୋଲି ଆଶା କରାଯାଉଛି। ଦୁଇ ଦେଶ ମଧ୍ୟରେ ରଣନୈତିକ ସମ୍ପର୍କ ପାଇଁ ଏହି ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ପ୍ରତିରକ୍ଷା ସୂତ୍ର ଅନୁସାରେ ଦୁଇ ଦେଶ ମଧ୍ୟରେ ଆଲୋଚନା ମାର୍ଚ୍ଚ ମାସରେ ଚୂଡ଼ାନ୍ତ ହୋଇଥିବା ପ୍ରାରମ୍ଭିକ ସିଙ୍ଗଲ ସିଷ୍ଟମ ଚୁକ୍ତିନାମାଠାରୁ ଆଗକୁ ବଢ଼ିବ। ଏଥର ଆଲୋଚନାରେ ଉପକୂଳ ଏବଂ ମୋବାଇଲ ଲଞ୍ଚର, ରାଡାର, ତାଲିମ, ରକ୍ଷଣାବେକ୍ଷଣ ଏବଂ ଏକ ବ୍ୟାପକ ସହାୟତା ପ୍ୟାକେଜ ଅନ୍ତର୍ଭୁକ୍ତ ହେବାର ସମ୍ଭାବନା ଅଛି। ଏପରି ସ୍ଥିତିରେ ଏହା କୁହାଯାଇପାରେ ଯେ ଇଣ୍ଡୋନେସିଆକୁ କେବଳ କ୍ଷେପଣାସ୍ତ୍ର ନୁହେଁ, ବରଂ ଏହାର ସମ୍ପୂର୍ଣ୍ଣ ସୁରକ୍ଷା ଏବଂ ରକ୍ଷଣାବେକ୍ଷଣ ବ୍ୟବସ୍ଥା ମଧ୍ୟ ହସ୍ତାନ୍ତର କରାଯିବ। ନମ୍ବର 22, ଗ୍ୟାସ୍ ଭଣ୍ଡାର ସୃଷ୍ଟି କରାଯିବ, ସଙ୍କଟ ସମୟରେ ବ୍ୟବହାର ହେବ। ଅଶୋଧିତ ତୈଳ ଭଳି ପ୍ରାକୃତିକ ଗ୍ୟାସ୍ ଗଚ୍ଛିତ ରଖିବା ଲାଗି ନୂଆ ଭଣ୍ଡାର ସୃଷ୍ଟି କରିବାକୁ ଭାରତ ସରକାର ଲକ୍ଷ୍ୟ ରଖିଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରେ ଯୋଗାଣରେ ଦେଖାଦେଇଥିବା ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ନିଜ ପାଖରେ କିଛି ଦିନର ଗ୍ୟାସ୍ ଗଚ୍ଛିତ ରଖିବାକୁ ଚାହୁଁଛନ୍ତି। ସେଥିପାଇଁ ତୈଳ କମ୍ପାନୀଗୁଡ଼ିକ ବିଭିନ୍ନ ବିକଳ୍ପ ଉପରେ ବିଚାର କରୁଛନ୍ତି। ଭୂତଳ ଗୁମ୍ଫା କିମ୍ବା ଭୂପୃଷ୍ଠ ଉପରେ କ୍ରାୟୋଜେନିକ୍ ଏଲ୍ଏନ୍ଜି ଟ୍ୟାଙ୍କରରେ ଗ୍ୟାସ୍ ରହିବ। ଖାଲି ହୋଇଯାଇଥିବା ଗ୍ୟାସ୍ କ୍ଷେତ୍ରରେ ମଧ୍ୟ ଗ୍ୟାସ୍ ଭର୍ତ୍ତି କରିବା ସମ୍ପର୍କରେ ଆଲୋଚନା କରାଯାଉଛି। ଦେଶରେ ଅଶୋଧିତ ତୈଳ ଭଣ୍ଡାରଗୁଡ଼ିକୁ Indian Strategic Petroleum Reserve Limited ପରିଚାଳନା କରୁଛି। ଗ୍ୟାସ୍ ଭଣ୍ଡାର ପରିଚାଳନା କରିବା ପାଇଁ ଏହି ସଂସ୍ଥା ପାଖରେ ଅଭିଜ୍ଞତା ନାହିଁ। ତେଣୁ ଏଭଳି ଭଣ୍ଡାର ସୃଷ୍ଟି କରିବାକୁ ଆବଶ୍ୟକ ପ୍ରଯୁକ୍ତି ଓ ଢାଞ୍ଚାର ଆବଶ୍ୟକତାର ଅନୁଶୀଳନ କରାଯାଉଛି। ନମ୍ବର 23, ବଙ୍ଗୋପସାଗରରେ ଛଅ ନିଖୋଜ ମତ୍ସ୍ୟଜୀବୀଙ୍କୁ ଖୋଜୁଛି ନୌସେନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଜନିତ ପ୍ରତିକୂଳ ପାଗ ମଧ୍ୟରେ ଏକ ମାଛଧରା ବୋଟ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଯିବା ପରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଉପକୂଳରୁ ପ୍ରାୟ 6 ଜଣ ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟରେ ନିଖୋଜ ଅଛନ୍ତି। ବୋଟ୍ରେ 7 ଜଣ ମତ୍ସ୍ୟଜୀବୀ ଥିବାବେଳେ ରବିବାର ସେହି ବାଟ ଦେଇ ଯାଉଥିବା ଏକ ପର୍ଯ୍ୟଟନ କ୍ରୁଜ୍ ଜାହାଜ ଜଣେ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ଏହି ମତ୍ସ୍ୟଜୀବୀମାନେ ଗତ ଜୁଲାଇ 1 ତାରିଖରେ ବିଶାଖାପାଟଣା ଫିସିଂ ହାର୍ବରରୁ ସମୁଦ୍ରକୁ ଯାଇଥିଲେ ଏବଂ ଜୁଲାଇ 4 ସୁଦ୍ଧା ଫେରିବାର ଥିଲା। East Coast Mechanised Fishing Boat Owners ଆସୋସିଏସନର ସୂଚନା ଅନୁଯାୟୀ, ଜୁଲାଇ 3 ତାରିଖରେ ସମୁଦ୍ରରେ ଲଘୁଚାପ ସୃଷ୍ଟି ହେବା ପରେ ମତ୍ସ୍ୟ ବିଭାଗ ଓ ମରାଇନ୍ ପୋଲିସ ପକ୍ଷରୁ ଏହି ବୋଟ୍ର କ୍ରୁ ମେମ୍ବରମାନଙ୍କ ସହ ଯୋଗାଯୋଗ କରାଯାଇ ସମୁଦ୍ର ଅଶାନ୍ତ ଥିବାରୁ ତୁରନ୍ତ କୂଳକୁ ଫେରିବା ପାଇଁ ଚେତାବନୀ ଦିଆଯାଇଥିଲା। ନମ୍ବର 24, ଉପନିର୍ବାଚନ ଲଢ଼ିବେ ପ୍ରଶାନ୍ତ କିଶୋର। ଚଳିତ ଜୁଲାଇ 30 ତାରିଖରେ ବିହାର ବାଙ୍କିପୁର ବିଧାନସଭା ଆସନ ପାଇଁ ହେବାକୁ ଥିବା ଉପନିର୍ବାଚନ ପାଇଁ ଜନସୁରାଜ ପାର୍ଟି ନିଜର ପ୍ରାର୍ଥୀ ଘୋଷଣା କରି ସମସ୍ତଙ୍କୁ ଚକିତ କରିଦେଇଛି। ଜନସୁରାଜ ପାର୍ଟିର ମୁଖ୍ୟ ତଥା ନିର୍ବାଚନ ରଣନୀତିଜ୍ଞ ଭାବେ ପରିଚିତ ପ୍ରଶାନ୍ତ କିଶୋର ଏହି ଆସନରୁ ନିଜେ ନିର୍ବାଚନ ଲଢ଼ିବେ ବୋଲି ରବିବାର ଘୋଷଣା କରିଛନ୍ତି। ପାର୍ଟିର କୋର୍ କମିଟି ବୈଠକରେ ପ୍ରଶାନ୍ତ କିଶୋରଙ୍କ ନାଁରେ ମୋହର ବାଜିଛି। ଜନ ସୁରାଜ ପାର୍ଟିର ରାଜ୍ୟ ସଭାପତି ମନୋଜ ଭାରତୀ ବୈଠକ ପରେ ଦଳର ନିଷ୍ପତ୍ତି ଘୋଷଣା କରିଛନ୍ତି। ଉପନିର୍ବାଚନ ଜୁଲାଇ 30 ତାରିଖରେ ଅନୁଷ୍ଠିତ ହେବାକୁ ଥିବାବେଳେ ଅଗଷ୍ଟ 3 ତାରିଖରେ ଭୋଟ ଗଣତି ହେବ। ନାମାଙ୍କନ ଦାଖଲ ପାଇଁ ଶେଷ ତାରିଖ ଜୁଲାଇ 13 ତାରିଖ ରହିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ବାଙ୍କିପୁର ଆସନ ଖାଲି ପଡ଼ିଥିଲା। ନମ୍ବର 25, ଆଜି ପୁରୀ କୋରାପୁଟ ଏକ୍ସପ୍ରେସ୍ ଓ ବ୍ରହ୍ମପୁର ଉଧନା ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ। ଆଜି ରେଳ ସଂଯୋଗୀକରଣକୁ ସୁଦୃଢ଼ କରିବା ଏବଂ ଯାତ୍ରୀ ସେବାରେ ଉନ୍ନତି ଆଣିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଆଜି ପୁରୀ ରେଳ ଷ୍ଟେସନରୁ ପୁରୀ କୋରାପୁଟ ଉଦ୍ଘାଟନୀ ସ୍ପେଶାଲ ଓ ବ୍ରହ୍ମପୁର ରେଳ ଷ୍ଟେସନକୁ ବ୍ରହ୍ମପୁର ଉଧନା ଅମୃତ ଭାରତ ଏକ୍ସପ୍ରେସ୍ ଉଦ୍ଘାଟନୀ ସ୍ପେଶାଲ ଟ୍ରେନ୍ ଗଡ଼ିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରେଳ, ସୂଚନା ଏବଂ ପ୍ରସାରଣ ତଥା ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ। ପୂର୍ବରୁ ସପ୍ତାହକୁ 3 ଦିନ ଚାଲୁଥିବା ବ୍ରହ୍ମପୁର ଉଧନା ଅମୃତ ଭାରତ ଏକ୍ସପ୍ରେସ୍ ଏଣିକି ପ୍ରତିଦିନ ଚାଲିବ।